ସକାଳ ହେବା ମାତ୍ରେ ମୁଁ ଦୌଡ଼ି ଯିବାକୁ ବାହାରି ପଡ଼ିଲି। ଦୌଡ଼ ସାରି ଫେରିବା ପରେ ମୁଁ ଦେଖିଲି ଆଈ ମା ଦାନ୍ତ ଘଷୁଛନ୍ତି। ବାଟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ମୁଁ ସେଥିମଧ୍ୟରୁ କିଛି ଫୁଲ ତୋଳିଲି। ଏହି ଫୁଲ ଗୁଡ଼ିକୁ ମୁଁ ନେଇ ମନ୍ଦିର ଯିବି, ସେଥିପାଇଁ ଫୁଲ ତୋଳିଲି। ସକାଳୁ ସକାଳୁ ଗାଧୋଇ ସାରିବା ପରେ ମୁଁ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲି। ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖିଲେ ବହୁତ ଆପଣଙ୍କୁ ଆନନ୍ଦିତ ଲାଗିବ, ମନକୁ ତୃପ୍ତ ଓ ଶାନ୍ତି ଅନୁଭବ ହେବ। ମନକୁ ବହୁତ ଶାନ୍ତି ଲାଗୁଛି। ଏବେ ମୁଁ ମନ୍ଦିର ପୂଜା କରିସାରିଲି। ଦର୍ଶନ କରିସାରିବା ପରେ ମନକୁ ବହୁତ ଭଲ ଲାଗିଲା। ସାରି ଫେରିବା ପରେ ଦେଖିଲି ବାଟରେ ଗୋମାତା ଯାଉଛନ୍ତି। କିଛି ଖାଇସାରିବା ପରେ ମୁଁ ଅନୁଗୁଳ ଉପଲକ୍ଷେ ବାହାରି ପଡ଼ିଲି। ସେଠାରେ ଗୋଟିଏ ବଡ଼ ସପିଂ ମଲ୍ ଭିତରକୁ ମୁଁ ପଶିଲି ଓ ଦେଖିଲି ବହୁତ ଗୁଡ଼ିଏ ଡ୍ରେସ୍ ରଖାଯାଇଛି। ସେଥିମଧ୍ୟରୁ ମୋତେ ଗୋଟେ ଡ୍ରେସ୍ ବାଛିବାକୁ ପଡ଼ିବ। ବାଛିବାରେ ଲାଗି ପଡ଼ିଲି।
କେତେ ଟଙ୍କା ଏଇଟା? 10,000।
ଏଠାରେ କିଛି ପସନ୍ଦ ଲାଗିଲା ନାହିଁ। ଛୁଛା ହାତରେ ମୋତେ ଫେରିବାକୁ ପଡ଼ିଲା। ଆଜି ପାଇଁ ଏତିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।